ବିଧବା ହତ୍ୟା ଘଟଣାରେ ଜୟପୁର ଲିଙ୍କ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଇ ବ୍ରହ୍ମପୁର ପୋଲିସର ଜେରା। ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ମାନିଲେ ବ୍ୟବସାୟୀ। ଏପଟେ ଜେଲରେ ରାତିରେ ଭାତ, ଡାଲି, ଅଣ୍ଡା ଖାଇଲେ ବିକ୍ରମ। ଆନ୍ଧ୍ର ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ ରୋହିଣୀରେ ଏକ ବଡ଼ ଏନକାଉଣ୍ଟର ଟଳିଲେ ବିହାର 4 ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ମିଳିତ ଅପରେସନ। ବିହାର ନିର୍ବାଚନ ପୂର୍ବରୁ ହିଂସା ଘଣ୍ଟାଇବା ପାଇଁ କରୁଥିଲେ ଷଡ଼ଯନ୍ତ୍ର। ଦୀପାବଳି ପରେ ଖସିଲା ସୁନା ଦର। 10 ଗ୍ରାମ ପିଛା 4000 ଟଙ୍କା ହ୍ରାସ। ରୂପା ବି ହେଲା ଶସ୍ତା। ଅନ୍ତର୍ଜାତୀୟ ବଜାରରେ ସୁନା ରୂପାର ଦାମ ଖସିବା ପରେ ଭାରତୀୟ ବଜାର ଉପରେ ବଡ଼ ପ୍ରଭାବ। ଆଜି ଆହୁରି ଦର ଖସିବା ସମ୍ଭାବନା। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ଜୀବନ। ବୌଦ୍ଧରେ ପିକଅପ୍ରେ ଚଢ଼ିଗଲା ହାଇୱା। 3 ମୃତ, 2 ଗୁରୁତରଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ସେପଟେ ଗଞ୍ଜାମ ଦିଗପହଣ୍ଡିର 2ଟି ସ୍ଥାନରେ 3ଟି ବାଇକ୍ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର। ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷ ପରମାଣୁ ବାହିନୀର ସମରାଭ୍ୟାସ। ରାଷ୍ଟ୍ରପତି ପୁଟିନଙ୍କ ଉପସ୍ଥିତିରେ 3 ସେନାର ଯୁଦ୍ଧାଭ୍ୟାସ। ସାମିଲ ହେଲେ ପରମାଣୁ ବୋମାବର୍ଷୀ ଯୁଦ୍ଧ ବିମାନ ଏବଂ ଯୁଦ୍ଧ ଜାହାଜ। ଯୁଦ୍ଧ ବିରାମ ନେଇ ଟ୍ରମ୍ପ ପୁଟିନଙ୍କ ବୈଠକକୁ ନେଇ ବଢ଼ିଲା ଅନିଶ୍ଚିତତା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି। ଆନ୍ତରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ସନ୍ଦେହ। ଚାକିରି ନାଁରେ କୋଟି କୋଟି ଟଙ୍କାର ଡିଲ୍ ହୋଇଥିବା ଅନୁମାନ। ସୁନ୍ଦରଗଡ଼ 17 ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଗାଁରେ ବୁଲୁଛି ଦନ୍ତା। ଭୟଭୀତ ଗ୍ରାମବାସୀ। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ।